ରାଜ୍ୟରେ ସରକାର ବଦଳିଛି, କିନ୍ତୁ ବଦଳିନି ନବୀନ ଲିଗାସି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। କିନ୍ତୁ ଗଠନ କରିବାର 7 ମାସ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଅଫିସରେ ନବୀନଙ୍କୁ ଭଲ ପାଉଥିବା ବା ନବୀନଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ଅଛନ୍ତି, ଯାହା ପାଇଁ କି ମୋହନ ସରକାର ଅନେକ ବଦନାମ ମଧ୍ୟ ହେଉଛନ୍ତି। ଆଉ ଏକଥା ଖୁଦ୍ ନିଜେ ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏକଥା ମଧ୍ୟ କହିଛନ୍ତି, ଆହୁ ଚଳିବ ନାହିଁ ନବୀନ ଲିଗାସି, ଏଥର ଜୋରଦାର ପ୍ରହାର ହେବ, ଯେଉଁମାନେ କାର୍ଯ୍ୟ ନ କରିବେ ସେମାନେ ବିଦା ହେବେ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟ ସରକାରୀ କଳ କେମିତି ଚାଲିଛି ତାହା ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଭିତରେ ଏକଥା କହିଛନ୍ତି। ସରକାରୀ କଳ କିପରି ଚାଲିଛି ତାହା କହିବାକୁ 6 ମାସ ଲାଗିଗଲା, ହେଲେ କହିଲେ ଆଉ ମାନିଲେ ବ୍ୟବସ୍ଥାକୁ ମାଡ଼ି ବସିଛି ପୂର୍ବ ସରକାରର ଲିଗାସି ବା ନବୀନ ଲିଗାସି। ସେ ଲିଗାସି ଭିତରେ ମୋହନ ସରକାର କିପରି ବାଟବଣା ହେଉଛନ୍ତି ତାହା ନ କହିଲେ ବି ବାରି ହୋଇଗଲା। ବିଧାନସଭାରେ ମୋହନଙ୍କ ଏକଥା ଅନେକ କିଛି ତଥ୍ୟ ପଦାକୁ ଆଣିଛି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଉପସ୍ଥାପନା କରିଥିଲେ। ଆଗତ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ଅର୍ଥାତ୍ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ନବୀନ ସରକାର ରାଜ୍ୟରେ ଭବିଷ୍ୟତଙ୍କ ସହ ଛଳନା ଓ ପ୍ରତାରଣା କରୁଥିଲା, ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ। ନବୀନ ସରକାରଙ୍କ ଏ ପ୍ରକ୍ରିୟା ଚାଲୁ ରହିଛି। ଏବେ ବି ପୂର୍ବ ସରକାରରେ ଲିଗାସି ରହିଛି, ଯାହା ପୁରା ସରକାରୀ କଳକୁ କବ୍ଜା କରି ରଖିଛି। ଏହା କହି ମୋହନ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଗତ 2 ଦିନ ଧରି ଗୃହରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଯାଉଛି। ସବୁଠି କାମ ଠପ୍ ହୋଇଯାଇଛି, ବିକାଶ କାମ ବନ୍ଦ ହୋଇଯାଇଛି, ସରକାର ସ୍ଥାଣୁ ପାଲଟିଛନ୍ତି, କୌଣସି ବ୍ୟବସ୍ଥା କାମ କରୁନାହିଁ। ଏପରି ଦୋଷ ଦେଇ ସରକାରଙ୍କୁ ଅପାରଗ ବୋଲି ଦର୍ଶାଇଥିଲେ। ତାକୁ ଚାପୁଡ଼ା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର 6 ମାସର ହେଲେ ବ୍ୟବସ୍ଥା 24 ବର୍ଷ ଧରି ବିଜେଡି ସହ ଥିଲା। ଏବେ ବି ପୂର୍ବ ସରକାର ଲିଗାସି ରହିଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଏହା କହି ବିରୋଧୀଙ୍କୁ ଦେଖାଇଦେଲେ ବ୍ୟବସ୍ଥା ଭିତରେ ମୂଷା ଭଳି ଗାତ କରାଯାଉଛି। ପୂର୍ବରୁ ଆଳୁ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ରାଜ୍ୟରେ ବିଶୃଙ୍ଖଳା ଓ ଅଭାବ ସୃଷ୍ଟି କରାଯାଉଥିବା କହିଥିଲେ। ଆଳୁ ଅଭାବ ମନୁଷ୍ୟକୃତ ବୋଲି କହିଥିଲେ। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ନ ଦେବା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା ବୁଲେଇ ବଙ୍କେଇ ସଂକେତ ଦେଇଥିଲେ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ଲିଗାସି ବ୍ୟବସ୍ଥାରେ ଥିବା କହି ସରକାରଙ୍କୁ କିପରି କାମ କରାଇ ଦିଆଯାଉ ନାହିଁ ତାହା ଦର୍ଶାଇଥିଲେ। ଦେଖାଯାଉ ନବୀନ ଲିଗାସିକୁ ମୋହନ ସରକାର କେତେ ଦିନ ଭାଙ୍ଗୁଛନ୍ତି ଓ ସରକାରଙ୍କ ଲିଗାସି କେବେ ତିଆରି କରୁଛନ୍ତି, ବିକାଶର ଯୋଜନା ଆଗେଇ ନେଉଛନ୍ତି, ତାହା ସମୟ କହିବ।